ଆଜି ମୁଁ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମୁଗ ମଣ୍ଡା ଦେଖେଇବି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଏମିତିରେ ଚାଉଳ ମଣ୍ଡା ସମସ୍ତେ କରୁ, କିନ୍ତୁ ମୁଗ ମଣ୍ଡାଟା ଟିକେ ଟ୍ରିକି। ଟିକେ ଭଲକି ନ କଲେ ସେ ଖୋଲିଯିବା ସମ୍ଭାବନା ଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ନା। ଆଉ 10 ପୁର ଦିଆ ମୁଗ ମଣ୍ଡା ମୁଁ କରିଛି। ଭିତରେ 10 ରକମର ମୁଁ ପୁର ଦେଇଛି। ଦେଖନ୍ତୁ, ପୁର ଭର୍ତ୍ତି ହେଇକି ଅଛି ନା। ଏବେ କ'ଣ କରିବା? ମୁଗ ଡାଲି 2 କପ୍ ବତୁରା ହେବ। କଞ୍ଚା ମୁଗ ଡାଲି, ଭଜା ମୁଗ ଡାଲି ନେବେନି। ଏଇଟା ଭଲକି ଧୋଇଦେବେ। ଧୋଇ ଦେଇକି ବେଶୀ ସମୟ ନୁହଁ, 2 ଘଣ୍ଟାକୁ ବତୁରେଇ ଦିଆହେବ। ହେଲେ ମୁଗଟା ସାଙ୍ଗେ ସାଙ୍ଗେ ବତୁରିଯାଏ। ଦେଖନ୍ତୁ, 2 ଘଣ୍ଟା ପରେ ଦେଖାଉଛି କେତେ ବଢ଼ିଆ ସବୁ ଭାଙ୍ଗିଗଲା, ମାନେ ବତୁରିଗଲା। ତାକୁ ଏବେ ଛାଣିଦେବା। ନ ଛାଣିଦେଲେ ପାଣି ଗୁଡ଼ା ଯଦି ବେଶୀ ରହିଗଲା, ଏଇଟା ଏତେ ଗ୍ରାଇଣ୍ଡ କଲା ସମୟରେ ପାଣିଆ ପାଣିଆ ଟାଇପ୍ର ହେଇଯିବ। ଏବେ ଆମେ କ'ଣ କରିବା? ଅଧା କପ୍ ପ୍ରଥମେ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରାଯିବ। କାରଣ ମୁଁ ଯେଉଁ 10 ପୁର କରିବି, ଏଇ ମୁଗଟାକୁ ଦେବି। ଖଦଖଦରିଆ ମୁଗ ଏଇଟା ଗ୍ରାଇଣ୍ଡ କରାହେବ। ଦେଖ, ତାପରେ ଅଲଗା ଗୁଡ଼ା ଆମର ରହିଲା 1.5 କପ୍ରୁ, ଏଇଟାର ହାଫ୍ କପ୍ କରିଦେଲୁ, ଏବେ 1.5 କପ୍ ରହିଲା। 1.5 କପ୍କୁ ଏବେ ଗ୍ରାଇଣ୍ଡ କରାଯିବ। ଏଇଟା ହେଉଛି ମୁଗ ମଣ୍ଡାଟା, ଏଇଟା ତିଆରି କରାଯିବ। ସେଇଟା ପୁର ପାଇଁ, ଏଇଟା ମଣ୍ଡା ପାଇଁ। ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରାଯିବ। ଏଇଟା କିନ୍ତୁ ପଲିସ୍ ଗ୍ରାଇଣ୍ଡ ହେବ। ସେଇଟା ଖଦଡ଼ା ଗ୍ରାଇଣ୍ଡ ହେଲା, ଏଇଟା ପଲିସ୍ ଗ୍ରାଇଣ୍ଡ ହେବ। ଦେଖନ୍ତୁ କେତେ ବଢ଼ିଆ ପଲିସ୍ ହେଇଛି। 10 ପୁରରେ ଏଇଠି ନଡ଼ିଆ ନିଆ ହେଇଛି। ସେଥିରେ ରାଶି, ମୁଗ ଆଉ ଛେନା, ଗୁଡ଼, ଯେଉଁ ଅଦା, ଗୋଲମରିଚ, ଲବଙ୍ଗ, କିଛି ଅଳେଇଚ ନିଆଯିବ। 10 ପୁର କହିଛି ନା। କାଜୁ ନେବେ ଆଉ କିଛି କିସମିସ୍ ବି ନେଇପାରନ୍ତି ଡ୍ରାଇ ଫ୍ରୁଟ୍ସ ହିସାବରେ। ଏଇସବୁ 10 ପୁର ଦିଆଯିବ। ପ୍ରଥମେ ରାଶିଟାକୁ ଟିକେ ଭଜା ହେବ। ରାଶିର ଟିକେ ସ୍ମେଲ୍ ଥାଏ, ଭାଜିଦେଲେ ବଢ଼ିଆ ଟାଇପ୍ର ହେବ। ଏ ଦେଖନ୍ତୁ, ଟିକେ ଫୁଟିବ ଆଉ ରଙ୍ଗଟା କେମିତି ଚେଞ୍ଜ ହେଇ ଆସୁଛି, ମାନେ ରାଶି ଭଜାଟା ହେଇଗଲା। କାଜୁଟାକୁ ସେମିତି ଟିକେ ଖଣ୍ଡ ଖଣ୍ଡ କରାହେବ। ଖଣ୍ଡ ଖଣ୍ଡ କରି ତାକୁ ସେମିତି ଭଜା ହେବ। କାଜୁଟାକୁ ଟିକେ ଭାଜିଦେଲେ ତାର ବି ବଢ଼ିଆ ଟେଷ୍ଟ ଆସିବ। କିସମିସ୍ ବି ଟିକେ ପକାଇଦେଲି ମୁଁ। କାଜୁ କିସମିସ୍ ମିଶିକି ଆକୁ ଭାଜିକିରି ରଖା ହେଇଯିବ। ଏହି ସମୟରେ ଟିକେ ଘିଅ, ଦେଶୀ ଘିଅ ପଡ଼ିବ। ଘିଅ ପଡ଼ି ସାରିକିରି ଯେଉଁ ଆମେ ମୁଗଟାକୁ ଦର ଦର ଖଣ୍ଡ ଗ୍ରାଇଣ୍ଡ କରିଥିଲୁ, ସେଇଟାକୁ ଭଜା ହେବ। ଦେଶୀ ଘିଅରେ ଭାଜିଲେ ବହୁତ ବଢ଼ିଆ ଲାଗିବ ଏଇଟା ମୁଗଟା। ପ୍ରାୟ ଆପଣଙ୍କ ଏଇଟା ଧିମା ନିଆଁରେ ଭାଜିବେ। ଆଉ ଦେଖନ୍ତୁ, ପୁରା ବଢ଼ିଆ ଟାଇପ୍ର ମୁଗଟା ବି ଭଜା ହେଇଗଲା। ତା ଦେହରେ ନଡ଼ିଆ ବି ପକାଇଲି। ନଡ଼ିଆ ପକାଇକି ନଡ଼ିଆ ସହିତ ମୁଗଟାକୁ ଭଜା ହେବ। ବହୁତ ବଢ଼ିଆ ଲାଗେ ଭାଜିକି କଲେ ଏଇ 10 ପୁର ବାଲା ମଣ୍ଡା। ଏଇ ଟାଇପ୍ର ମୁଁ ଭାଜିକିରି ତାପରେ ଯାଇକି ଗୁଡ଼ ପକାଇଲି। ଗୁଡ଼ ଆପଣଙ୍କ ଟେଷ୍ଟ ଅନୁସାରେ ପଡ଼ିବ। ଗୁଡ଼ କେତେ ଗୁଡ଼ ଖାଉଛନ୍ତି ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼ ପକାଇବେ, ଗୁଡ଼ଟା ଆସ୍ତେ ଆସ୍ତେ ୟା ଦେହରେ ମେଲ୍ଟ ହେବ। କଲର୍ ବି ବଢ଼ିଆ ଆସିଗଲାଣି। ଏଇ ସମୟରେ ମୁଁ 200 ଗୁଡ଼ ପକାଇଛି ମିଠା ଅନୁସାରେ। ତାପରେ ଛେନା ଗୁଡ଼ା ପଡ଼ିବ। ସବୁ ଗୋଟେ ପରେ ଗୋଟେ ପଡ଼ିଲେ ଟେଷ୍ଟଟା ବଢ଼ିଆ ଆସିବ, ଏକା ସାଙ୍ଗେ ନ ପକାଇକିରି। ସେପଟେ ଗୁଡ଼ ମେଲ୍ଟ ହେଲା, ଭଜାକୁ ଭଜା ହେଲା, ଛେନା ପଡ଼ିଲା, ଭଜା ରାଶି ଏବେ ପଡ଼ିଗଲା। ଭଜା ରାଶି ପକାଇ ଏଇଟା ବେଶୀ ଭାଜିବା ଦରକାର ନାହିଁ। ଭଜା ରାଶିଟା ଅଳ୍ପ ଟିକେ ଗୋଳାଗୋଳି କରିଦେଲେ ହେଇଯିବ। ତାପରେ ଆମର ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏତେ ନିହାତି ଆମେ ପୁରରେ ପକାଉ, ସେଇଟା ପଡ଼ିବ। ଅଦା ପେଷ୍ଟ, ତାର ବି ବଢ଼ିଆ ଟେଷ୍ଟ ଲାଗେ। ଭାଜିଥିବା କାଜୁ ଏସବୁ ପଡ଼ିବ। ସବୁ ରକମ ହେଇଗଲା ନା, କେତେ ଟେଷ୍ଟି ଲାଗିବ ପୁରଟା। ଭାବୁଛନ୍ତି କେତେ କ'ଣ ଜିନିଷ ଆ ଦେହରେ ପଡ଼ିଲା। ତେଜପତ୍ର ନିହାତି ଟିକେ ପକାଇବେ, ତାର ଗୋଟେ ବାସ୍ନାଟା ଅଲଗା ତେଜପତ୍ରର। ତେଜପତ୍ର ପକାଇକି ଟିକେ ଭଲକି 2 ମିନିଟ୍ ଖଣ୍ଡେ ଭାଜିଦେବେ। ବାସ୍, ପୁରଟା ପରଫେକ୍ଟ ଟାଇପ୍ର ପୁର ହେଇଗଲା। ଏଇ ଟାଇପ୍ର ଶୁଖିଲା ଶୁଖିଲା ପୁର ହେବ। ଦେଖନ୍ତୁ ନା କେତେ ବଡ଼ କଲର୍ ଆସିଛି। ଏବେ ଆମେ ଜନ୍ତିବା। ମୋର ସେଇଠି 1.5 କପ୍ ଥିଲା ମୁଗ, ସେଥିରେ 1.5 କପ୍ ବି ପାଣି ଦେଲି। ଚିନି ଟିକେ ପଡ଼ିବ 1/4 କପ୍, ଲୁଣ ଟିକେ ପଡ଼ିଲା, ଘିଅ ଟିକେ ପଡ଼ିବ, କାରଣ ବଢ଼ିଆ ବାସ୍ନା ହେବ, ସଫ୍ଟ ବି ହେବ। ଏବେ ଯେତେ ପାଣି ଫୁଟିବା ଆରମ୍ଭ କରିବ, ସେ ବଟା ମୁଗଟାକୁ ପକାଇ ଦିଆହେବ। ପକାଇକି ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରାହେବ, ସିମ୍ କରାଯିବ, କାରଣ ଆସ୍ତେ ଆସ୍ତେ ମୁଗଟା ସିଝିବ। ଆସ୍ତେ ଆସ୍ତେ ସିଝିଲା ସମୟରେ, ଟିକେ ଗାଢ଼ ହେଲା ସମୟରେ ସୁଜି ଏଇଠି 2 ଟେବୁଲ୍ ସ୍ପୁନ୍ ପଡ଼ିବ। ସୁଜି ପଡ଼ିଲେ ବାଇଣ୍ଡିଙ୍ଗକୁ ବହୁତ ସୁବିଧା ହେବ। ଯଦି ଆପଣଙ୍କର ମୁଗ ବାଟରୁ ବେଶୀ ପାଣି ଦେଇଦେବେ, ତେବେ ଆଉ ଟିକେ ସୁଜି ଦେଇଦେବେ। ଏଇ ଟାଇପ୍ର ଦିଶୁଛି ସାଙ୍ଗେ ପାଣିଆ ଟାଇପ୍ର, କିନ୍ତୁ ଥଣ୍ଡା ହେଇଯିବ ନା, ପରଫେକ୍ଟ ଟାଇପ୍ର do ଟାଇପ୍ରଟା ହେଇଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଦେଖାଉଛି ମୁଁ। ଏଇ ଟାଇପ୍ର ହେଲା ପରେ ଏବେ ଆସୁଛି ଦଳିବା କାମ। ଯେତେ ଭଲ କି ଦଳିବେ, ସେତେ ବଢ଼ିଆ ଗଢ଼ି ହେବ। ଟିକେ ଘିଅ ପକାଇକି ଭଲ କି ଏଇଟା ହାତରେ ମାନେ ଦଳି ଦଳିକି ଏମିତି ଦେଖନ୍ତୁ, ଏଇ ଟାଇପ୍ର ହେବ। ଟିକେ ଟିକେ ହାତରେ ଲାଗିବ, କିନ୍ତୁ ଶେଷ ବେଳକୁ ପରଫେକ୍ଟ ଟାଇପ୍ର ହେଇଯିବ। ଆକୁ ଟିକେ ରଖିଦେବା ଘୋଡ଼େଇ ଦେଇକି, ଆଉ ଟିକେ ଥଣ୍ଡା ହେଇଯିବ, ବଢ଼ିଆ ଟାଇପ୍ର ହେଇଯିବ। ଥାଳିରେ ଟିକେ ତେଲ ଲଗେଇ ଦେଇକିରି ଅଧା ଅଧା ଆଣିବେ, ଆଣିକି ଦଳିବେ, କାରଣ ବେଶୀ ନଦଳିଲେ ନା ସେ କ୍ରାକ୍ ହେଇଯିବ ଗଢ଼ିଲା ସମୟରେ। ଏଇ ଟାଇପ୍ର ଟିକେ ବି ମଝିରେ ଟିକେ ଘିଅ ବି ପକାଇଦେବେ।
ପରଫେକ୍ଟ ଗଢ଼ା ହେଇଯିବ। ଏବେ ହାତରେ ତେଲ ଟିକେ ଦେଇକିରି ଆକୁ ଗଢ଼ା ହେବ। ଏ ମୁଗ ମଣ୍ଡା ପୁରା ଅଲଗା ଆମ ଚାଉଳ ମଣ୍ଡାଠୁ, ବହୁତ ହି ଟେଷ୍ଟ ଲାଗେ ମୁଗ ମଣ୍ଡାଟା। ଏଇ ସବୁ ପୁରଟା ତ ବଢ଼ିଆ କରୁଛୁ ଆମେ, ପୁର ଭର୍ତ୍ତି ପକେଇ ଦେଇକିରି ଏମିତି ଗଢ଼ା ହେଇଯିବ। ଦେଖନ୍ତୁ, କିଛି କ୍ରାକ୍ ରହିବନି। କ୍ରାକ୍ ରହିଲେ ନା ଆମେ ଯଦି ଛାଣିବା ନା, ଭିତରେ ତେଲ ପଶିକି ଫାଟିଯିବ। କାରଣ ଛଣା ବି ମେନ୍। ତେଲ ଯେତେବେଳେ ଗରମ ହେବ ଦେଖିବେ, ଟିକେ ଟେଷ୍ଟ ପାଇଁ ଟିକେ ପକାଇଦେବେ, ଟିକେ ଉପରକୁ ଉଠି ଆସିବ। ହେଲେ ତେଲଟା ଆପଣଙ୍କ ପରଫେକ୍ଟ ଟାଇପ୍ର ଗରମ ହେଇଯାଇଛି। ସେଇ ଗରମ ତେଲରେ କମେଇବେନି ମୋଟେ ଗ୍ୟାସଟାକୁ, ସେଇ ଟାଇପ୍ର ଟିକେ ହାଇ କରିଦେବେ। ଯଦି କମେଇଦେବେ ନା, ସେ ଖୋଲିଯିବା ସମାନ ଥାଏ। ହାଇ କରିଦେବେ, ତାପରେ ଯାଇକି ମିଡ଼ିୟମ୍। ଗୋଟେ ଦେଖିଲେ ଫାଟିନି, ତାପରେ ମିଡ଼ିୟମ୍ ଫ୍ଲେମ୍ କରିକିରି ଆଉ ଗୁଡ଼ା ପକାଯିବ। ତେଲର ଗରମଟା ହେଉଛି ମେନ୍, ସେଇଟା ମନେ ରଖନ୍ତୁ। ଆଉ ଉପରେ ବି ତେଲ ପକାଇବେ, ନହେଲେ ବହୁତ ଜଣ କୁହନ୍ତି ମୁଗ ମଣ୍ଡା ଖୋଲିଯାଏ। ତାର ଛାଣିବାର ଟେକ୍ଟିକ୍ସ ଅଛି। ଯଦି ଆପଣ ଧିମା ନିଆଁରେ କରିବେ, ଧିମେ ନିଆଁଟା ସ୍ଲୋ କରିଦେବେ, ସେ ଖୋଲିଯିବ। ସେଥିପାଇଁ ହାଇ ଫ୍ଲେମ୍ ମିଡ଼ିୟମ୍ରେ ଏଇଟା କରାଯିବ। ପ୍ରାୟ 10 ମିନିଟ୍ ଲାଗିବ ଗୋଟେ ଗୋଟେ ବେଷ୍ଟ ଛାଣିବା ପାଇଁ। ଏତେ ବଢ଼ିଆ ଦିଶୁଛି କଲର୍ ଦେଖୁଛନ୍ତି? ଏଇ ମଣ୍ଡାଟା ଏତେ ବଢ଼ିଆ ଲାଗେ ନା ମୁଗ ମଣ୍ଡା। ଚାଉଳ ମଣ୍ଡା ତ କରୁଛନ୍ତି, କିନ୍ତୁ ଏ ମୁଗ ମଣ୍ଡା କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ରହିଲି, ଗୀତାଶ୍ରୀ।